ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ହାଡ଼ଭଙ୍ଗା ଜାଡ଼। କନ୍ଧମାଳରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପାରଦ ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଛି। ପାରଦ 4 ଡିଗ୍ରୀ ଛୁଇଁଥିବା ବେଳେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ପାହାନ୍ତିଆରୁ ଘନ କୁହୁଡ଼ି ପାଇଁ ଜିରୋ ଭିଜିବିଲିଟି ରହୁଛି। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ଗାଡ଼ି ମୋଟର ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଏବଂ କୋହଲା ପବନ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ଯାହା ସୂଚନା ରହୁଛି, ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠାରେ ସମାନ ସ୍ଥିତି। କନ୍ଧମାଳରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ପାରଦ ଧୀରେ ଧୀରେ ତଳମୁହାଁ ହେଉଛି। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ରହୁଛି ଏବଂ ପାରଦ 4 ଡିଗ୍ରୀ ଛୁଉଁଛି। ଘନ କୁହୁଡ଼ି ବି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପାହାନ୍ତିଆରୁ ଘନ କୁହୁଡ଼ି ପାଇଁ ଜିରୋ ଭିଜିବିଲିଟି ରହୁଛି ଏବଂ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏବଂ ସୁରେଶ ଲମତା ରହୁଛନ୍ତି ଲମତାପୁଟରୁ ମୋ ସହଯୋଗୀ। ସୁରେଶ, ଶୀତର ପ୍ରଭାବ ଏବଂ ପ୍ରକୋପ କେମିତି ରହୁଛି? ଖାସ କରିକି ଯଦି ପାହାଡ଼ିଆ ଅଞ୍ଚଳ କଥା କହିବା, ଆପଣଙ୍କ ପଛରେ ବି ଆମେ ଦେଖିପାରୁଛୁ ଇଏ ଘନ କୁହୁଡ଼ିର ଆସ୍ତରଣ ରହୁଛି। ଲୋକ କେତେ ମାତ୍ରାରେ ଶୀତକୁ ଉପଭୋଗ କରୁଛନ୍ତି ଏବଂ କେତେ ମାତ୍ରାରେ ସମସ୍ୟା ସୃଷ୍ଟି ହେଉଛି କୁହୁଡ଼ି ପାଇଁ?
ମୌସୁମୀ ଡେରିରେ ଆସିଛି ଶୀତ, କିନ୍ତୁ ଆଜି ଯୋଉ 4 ଡିଗ୍ରୀ ପାରଦ ଖସିବା ପରେ ଏ ଅଞ୍ଚଳରେ ଶୀତ ପ୍ରକୋପ ବଢ଼ିଯାଇଛି। ଜାଡ଼ରେ ଥରୁଛି ଲମତାପୁଟ ଅଞ୍ଚଳ। ତ ଆଜି ଆମେ ଯେମିତି ଦେଖିବା ପାଇଲୁ, କିଛି ଜାଗାରେ ତୁଷାରପାତ ମଧ୍ୟ ହେଇଛି। ଆଉ ମୋ ପଛପଟେ ଯୋଉ ଦେଖୁଛନ୍ତି ଜିରୋ ଭିଜିବିଲିଟି, ଆପଣ ଯୁଆଡ଼େ ଦେଖିବେ କୁହୁଡ଼ିର ଚାଦର। ତ ଅଞ୍ଚଳରେ ଶୀତର ପ୍ରକୋପ ଏତେ ବଢ଼ିଛି, ବାହାରକୁ ବାହାରିବା ଅସମ୍ଭବ ହେଇଗଲାଣି। ଯେହେତୁ ଆପଣ ଦେଖିବେ, ଯୋଉଠି ଦେଖିବେ ନିଆଁ ଟିକେ ଲଗେଇକି ଲୋକ ମେଳି ବାନ୍ଧୁଛନ୍ତି, ଚା ଦୋକାନରେ ଭିଡ଼ ଜମୁଛି। ଖେଳ ପଡ଼ିଆରେ ଦେଖିବେ, ଯୋଉଠି ଦେଖିବେ ଖାଲି ଖେଳ ପଡ଼ିଆରେ ଶୀତ ଛଡ଼ାଇବା ପାଇଁ ବ୍ୟାୟାମ କରିବା, ଖେଳିବା, ଏଭଳିଆ ଜିନିଷ ଗୁଡ଼େ କରିକି ଶୀତ ରକ୍ଷା ପାଉଛନ୍ତି। ଚାଲନ୍ତୁ, ଏଇ ଅଞ୍ଚଳର କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରିବ ଯିବା ଶୀତ କେମିତି ଅଛି ଆଉ ଶୀତକୁ ସେମାନେ କିପରି ଉପଭୋଗ କରୁଛନ୍ତି। ସାର୍, ସକାଳୁ ଯୋଉ ଶୀତ ପଡୁଛି, ଆଜି ଆପଣ କେମିତି ଶୀତ ଦେଖୁଛନ୍ତି?
ଗତକାଲି ଯାହା ଟିକେ ଶୀତ ପଡ଼ିଥିଲା, କିନ୍ତୁ ଆଜି ଯେଉଁ ଶୀତ ପଡ଼ିଛି ବହୁତ ପରିମାଣରେ ବଢ଼ିଯାଇଛି। ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନେ ନେଇକି ଚଲାବୁଲା କରିବା ପାଇଁ ମଧ୍ୟ ଅସୁବିଧା ହେଉଛି ଏବଂ କିଏ ନିଆଁ ପୋଉଛନ୍ତି ତ କିଏ ଏକ୍ସରସାଇଜ କରୁଛନ୍ତି ଏବଂ କୁହୁଡ଼ି ମଧ୍ୟ ଏତେ ପରିମାଣରେ ହେଇଛି, ଯାତାୟାତ କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। କିନ୍ତୁ ଲୋକମାନେ କ'ଣ ଏ କୁହୁଡ଼ିକୁ ମଧ୍ୟ ନ ମାନିକି ଏକ୍ସରସାଇଜ କିମ୍ବା ନିଆଁ ପୁଇଁକି ରାସ୍ତା ଉପରେ ଚା ଦୋକାନରେ ସବୁ ବୁଲାବୁଲି କରୁଛନ୍ତି, କିନ୍ତୁ ଯାତାୟାତ କରିବା ପାଇଁ ଟିକେ ବହୁତ ଅସୁବିଧା ହେଉଛି।
ଯେମିତି ଆମେ ଦେଖିବାକୁ ପାଇଲୁ, ଆଜି ପାରଦ ପୁରା ଖସି ଯାଇଛି, ତ କିଛି ଜାଗାରେ ତୁଷାରପାତ ହେଇଥିବା ବି ସୂଚନା ରହିଛି, କଣ?
ହଁ, ଆଜି କେତୋଟି ଜାଗାରେ ବରଫପାତ ହେଇଛି, ଏହା ଆମ ପାଖ ପାଖ ଗାଁ ମାନଙ୍କୁ ହେଇଛି ଆଉ ବହୁତ ଶୀତ ମଧ୍ୟ ହଉଛି।
ତ ଯେମିତି କହୁଥିଲେ, କିଛି ଜାଗାରେ ତୁଷାରପାତ ହେଇଛି, ଗାଁ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହଉଛନ୍ତି, ତ ଯାତାୟାତ ପାଇଁ ମଧ୍ୟ ଅସୁବିଧା ହଉଛି, ଯେହେତୁ ଜିରୋ ଭିଜିବିଲିଟି ରହୁଛି। ମୌସୁମୀ, ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଠିକା ଶୀତ କେମିତି ଅଛି।
ବହୁତ ମାତ୍ରାରେ ଶୀତ ଅଛି, ବହୁତ ଜଣା ପଡୁଛି। ଆଜି ବୋଧେ ବରଫ ପଡିଛି ଆଜି, ମାନେ ଆମ ଏରିଆରେ। ଆଉ ବହୁତ ମାତ୍ରାରେ ଶୀତ, ବାହାରି ହଉନି, ମାନେ ନିଆଁ ପାଖରୁ ଉଠି ହଉନି, ଯେମିତି ପ୍ରକାର ଶୀତ ହଉଛି।
ତ ଯୋଉ ଭଳିଆ ଭାବରେ ସେ କହୁଥିଲେ, ତ ନିଆଁରୁ ବାହାରି ହଉନି। ମୌସୁମୀ।
ବିଲକୁଲ ସୁରେଶ, ଯାହା ଆପଣ ଆଲୋଚନା କରୁଛନ୍ତି, ଶୀତର ପ୍ରକୋପ ଅଧିକ ରହୁଛି। କନ୍ଧମାଳରୁ ବ୍ରଜମୋହନ ବି ରହୁଛନ୍ତି ମୋ ସହଯୋଗୀ ବ୍ରଜମୋହନ ନାୟକ ଆମ ସହିତ। ବ୍ରଜମୋହନ, କନ୍ଧମାଳରେ ବି ଶୀତ ଅନୁଭୂତ ହେଲାଣି ଏବଂ ଖାସ କରିକି ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ବି ଏସବୁ ଅଞ୍ଚଳକୁ ଆସିବା ଆରମ୍ଭ କଲେଣି। ଚିତ୍ର କ'ଣ ଆସୁଛି?
ଉର୍ଦ୍ଧ୍ୱ ହବ କନ୍ଧମାଳ ଜିଲ୍ଲାରେ ଲଗାତାର ପାରଦ ତଳମୁହାଁ ରହୁଛି, ଯାହାରି ଫଳରେ କି ପ୍ରବଳ ମାତ୍ରାରେ ବର୍ତ୍ତମାନକୁ ଥଣ୍ଡା ଅନୁଭୂତ ହଉଛି। ଲୋକ ମାନେ ଏଇ ଯୋଉ ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଏ ଏକ୍ସରସାଇଜ କରୁଛି, କିଏ ମର୍ଣ୍ଣିଂ ୱାକ୍ କରୁଛି, ତ କିଏ ଖେଳକୁଦ କରୁଛି, ତା ସାଥିରେ କିଏ ଖେଳକୁଦ କରୁଛି। ତା ସାଥିରେ ପ୍ରତି ମାନେ ସହର ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଏଇ ନିଆଁର ଆଶ୍ରୟ ନେଉଛନ୍ତି ମୌସୁମୀ। ଆଉ ଦେଖୁଥିବେ, ଆମେ ତାଜା ଚିତ୍ର ଦେଖାଉଛୁ ଯେ ପ୍ରତି ମାନେ ସହର ହଉ କିମ୍ବା ଯୋଉ ଗ୍ରାମାଞ୍ଚଳ ହଉ, ପ୍ରତି ଜାଗାରେ ରାସ୍ତା କଡ଼ରେ ହଉ କିମ୍ବା।
ଘର ଭିତରେ ହଉ, ନିଆଁର ହିଁ ଆଶ୍ରୟ ନେଇଛନ୍ତି ଲୋକ। ଆଉ ବର୍ତ୍ତମାନ ଯେହେତୁ ମାନେ ଥଣ୍ଡା ବଢିଲାନି, ତ ପର୍ଯ୍ୟଟକ ମଧ୍ୟ କନ୍ଧମାଳ ଜିଲ୍ଲାକୁ ମାନେ ଆକୃଷ୍ଟ ହେଉଛନ୍ତି, କନ୍ଧମାଳ ଜିଲ୍ଲାକୁ ଆସୁଛନ୍ତି ପର୍ଯ୍ୟଟକ। ଆଗାମୀ ଦିନରେ ଆହୁରି ପର୍ଯ୍ୟଟକ ଆସିବେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ନିଆରା ରହିଛି। ଆଉ କନ୍ଧମାଳ ଜିଲ୍ଲା ଶୀତ ଆସିଲେ ପର୍ଯ୍ୟଟକ ତ ଆସନ୍ତି। ତ ବର୍ତ୍ତମାନକୁ ଯୋଉ ଆମେ ସ୍ଥାନୀୟ ଅଞ୍ଚଳରେ ଅଛୁ, ଫୁଲବାଣୀ ସହରରେ ଅଛୁ, ଏଠି ନିଆଁ ପୋଉଛନ୍ତି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ଭାବରେ ବର୍ତ୍ତମାନକୁ ଶୀତ ଅନୁଭୂତ ହେଉଛି ଆଉ ସେମାନେ କିଭଳି ଭାବରେ ଶୀତରୁ ରକ୍ଷା ପାଇବା ପାଇଁ ସବୁ ବିକଳ୍ପ ନେଇଛନ୍ତି।
ବ୍ଲକ ଛକରେ ଲାଇଭ୍ ନେଉଛି।
କଣ କହିବେ ଆଜ୍ଞା, ବର୍ତ୍ତମାନକୁ ଫୁଲବାଣୀରେ କେମିତି ଶୀତ ରହୁଛି, ତ କେମିତି ଆପଣମାନେ କେତେବେଳେ ଉଠୁଛନ୍ତି, କଣ କରୁଛନ୍ତି ଆଉ କେତେ ଥଣ୍ଡା ଅନୁଭୂତ ହେଉଛି?
ବ୍ଲକ ଛକ, ବ୍ଲକ ଛକରେ ବର୍ତ୍ତମାନ ଲାଇଭ୍ ନେଉଛି, ଆସେ।
ଫୁଲବାଣୀ ତ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଚାଲିଛି। ବହୁତ ଲୋକ ହଇରାଣ ବି ହେଉଛନ୍ତି, କିଛି ଲୋକ ମଜା ବି ନେଉଛନ୍ତି। ନିଆଁର ଆଶ୍ରୟ ନେବାକୁ ପଡ଼ୁଛି। ଥଣ୍ଡାର ପ୍ରଭାବ ପଡ଼ିବ ନିଶ୍ଚୟ, ଆହୁରି ଆଗକୁ ବଢ଼ିବ। ତଥାପି ସମସ୍ତଙ୍କୁ ସତର୍କ ରହିବା ପାଇଁ ଟିକେ ଅନୁରୋଧ କରୁଛି ମୁଁ।
ଆଜି କେତେ ମାତ୍ରାରେ ଶୀତ ଅଛି?
ଆଜି ତ ଦେଖୁଛନ୍ତି, ଆମେ ନିଆଁରେ ବସିଛୁ, ଚା ପିଉଛୁ। ଥଣ୍ଡା ଅଧିକ ମାତ୍ରାରେ ଅଛି, ହାତ ଗୋଡ଼ ବଥା ହେଉଛି, ଚାଲି ବି ହେଉନି, ବହୁତ କଷ୍ଟଦାୟକ।
ନିଶ୍ଚିତ ମୌସୁମୀ, ଯେ ବର୍ତ୍ତମାନକୁ ଥଣ୍ଡା ଏତେ ମାତ୍ରାରେ ରହୁଛି, ଲୋକ ସକାଳୁ ଘରୁ ଉଠିବା ମଧ୍ୟ କଷ୍ଟ ହେଉଛି। ସକାଳ 9ଟା ପର୍ଯ୍ୟନ୍ତ ଥଣ୍ଡା ଛାଡୁନାହିଁ, ଯୋଉଠୁ ଲୋକ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି, ସେମାନେ ମଧ୍ୟ ଘରୁ ବାହାରିବା, କାମ କରିବା କଷ୍ଟ ହୋଇପଡୁଛି, ଯାହା ଗରମ ପାଣିର ଆଶ୍ରୟ ନେଉଛନ୍ତି ପାହାନ୍ତାରୁ ଲୋକ। ତ ସଞ୍ଜ ନଇଁବା ମାତ୍ରେ ଥଣ୍ଡା ଆରମ୍ଭ ହୋଇଯାଉଛି। ଦିନ 3ଟା 4ଟାରୁ ଥଣ୍ଡା ଅନୁଭୂତି ରହୁଛି ଏବଂ ପ୍ରବଳ ଶୀତ ହେଉଛି, ଯାହା ବର୍ତ୍ତମାନକୁ ଲୋକଙ୍କର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଅନ୍ୟପଟେ ଲୋକ ଶୀତର ମଜା ମଧ୍ୟ ନେଉଛନ୍ତି ଏବଂ କିଏ ଏକ୍ସରସାଇଜ କରୁଛନ୍ତି, କିଏ ମର୍ଣ୍ଣିଂ ୱାକରେ ଯାଉଛନ୍ତି। ତାର ମଜା ନେଲା ବେଳେ ଅନ୍ୟଙ୍କ ପାଇଁ, ଅନ୍ୟ ଯୋଉ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯୋଉ ଶ୍ରମିକମାନେ ରହିଛନ୍ତି, ତାଙ୍କ ପାଇଁ ଶୀତ ଗୋଟେ କାଳ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ମୌସୁମୀ।
ବିଲକୁଲ, ଯେଉଁମାନେ ଶୀତର ମଜା ନେଉଛନ୍ତି ତାଙ୍କ ପାଇଁ ଅଲଗା ଅନୁଭୂତି, କିନ୍ତୁ ଯେଉଁମାନଙ୍କୁ କାମ କରିବା ପାଇଁ ଯିବା ପାଇଁ ପଡ଼ୁଛି, ଯାହାକି ଆପଣ କହୁଛନ୍ତି ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କୁ ଟିକେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏବଂ ପ୍ରବଳ ଥଣ୍ଡା ବର୍ତ୍ତମାନ ସାରା ରାଜ୍ୟରେ ଅନୁଭୂତ ହେଉଛି। ଉଭୟ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଅପଡେଟ୍ ଆମକୁ ଏ ଖବର ପରେ ଦେଉଥିଲେ।